ସମୟ ରାତି 11:37, ବଲାଙ୍ଗୀର ରେଳ ଷ୍ଟେସନ। ସବୁଠି ବିରାଜୁଛି ନିର୍ଜନତା। ଫାଙ୍କା ରାସ୍ତା, ସୋର ଶବ୍ଦ ନାହିଁ। ବେଳେବେଳେ କାଁ ଭାଁ ଗାଡ଼ିର ଆଲୋକ ଚିକମିକ କରୁଛି। ଲାଗୁଛି ଅନେକ ଦିନରୁ ଅନିଦ୍ରା ଥିବା ସହରଟା ଆଜି ଭଲ କରି ଶୋଇଛି।
ମାନେ ବହୁତ ଶୀତ ହେଉଛି।
ଆଚ୍ଛା, ଏଇଟା କେତେ ଦିନ ଶୀତ ଆରମ୍ଭ?
4-5 ଦିନ ହେଲା ବହୁତ ଥଣ୍ଡା ହେଉଛି, ଆଉ ରାତିରେ ଘରୁ ବାହାରି ନାଇଁ ହେବା। ଥଣ୍ଡା ବହୁତ ହେଉଛି। ନିଶ୍ଚୟ କେନ୍ ଆଡ଼େ ଗଲେ ହେଲେ ବହୁତ ଅସୁବିଧା ହେଉଛି, କାହିଁ ଯାଇ ନାଇଁ ପାରବା, ଘରେ ରହିବାକୁ ପଡ଼ୁଛି, ସକାଳୁ ଗାଧୋଇ ନାଇଁ ହେବା।
ରାଜଧାନୀରେ ଏବେ ଶୀତର ମାତ୍ରା କମିଛି। ଅନେକ ଜାଗାରେ ଖରାର ତାତି ବି ଅନୁଭୂତ ହେଲାଣି। ହେଲେ ପାହାଡ଼ିଆ ଅଞ୍ଚଳରେ ରାତିରେ ଶୀତର ପ୍ରକୋପ ଜଣାପଡ଼ୁଛି। ଆମ ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ବଲାଙ୍ଗୀର ସହରର ଶୀତକୁ ରାତିରେ ପରଖିବାକୁ ବାହାରିଥିଲେ। ରେଲୱେ ଷ୍ଟେସନରେ ଘୋଡ଼େଇ ହୋଇ ଶୋଇଥିବା ଯାତ୍ରୀଙ୍କୁ ଦେଖିଲେ ଶୀତ ବାରି ହୋଇ ପଡ଼ୁଥିଲା। ମଣିଷ ସହ ପଶୁ ବି କମ୍ବଳର ଉଷୁମ ପାଇବାକୁ ପ୍ରୟାସ କରୁଥିଲା।
ଏଟା ପ୍ରାୟ 15 ଦିନ ଖଣ୍ଡେ ହେଲା ବହୁତ ଜୋର ବଢ଼ିଛେ ଥଣ୍ଡା। କଷ୍ଟ ହେଲେ ରାତିରେ ବୁଲାବୁଲି ଯେନ୍ ମାନେ କରୁଛନ୍ ତ କଷ୍ଟ ପାଇବେ।
ଦିନ ବେଳା?
ଦିନ ବେଳିଆ ଜଣା ନାଇଁ ପଡ଼ବାର୍।
ଥଣ୍ଡା ତ ବହୁତ ହଉଛି ଆଜ୍ଞା। 8 ବାଜବା ତ ଘରୁ ବାହାରି ହେବାନି, ବହୁତ ଥଣ୍ଡା ଅଛି, ହାତ ଗୋଡ଼ ମରି ଯାଉଛି।
ଟ୍ରେନ୍ ଅପେକ୍ଷାରେ ଥିବା କିଛି ଯାତ୍ରୀ ନିଆଁ ପୁଇଁ ହେଉଥିଲେ। ଆଗକୁ ଶୀତ କମିବ, ଖରା ବଢ଼ିବ, ଯାହାର ଆଭାସ ଦିନବେଳେ ଦେଖିବାକୁ ମିଳିଲାଣି।
ଶୀତ ଲହରୀରେ ବଲାଙ୍ଗୀର ହନ୍ତସନ୍ତ ସାଧାରଣ ଜନତା। ଏପଟେ ଦାଉ ସାଜିଛି ଦୈବ। ବଲାଙ୍ଗୀର କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଅନ୍ତିମ ପାଣିଗ୍ରାହୀ, ଲାଇଭ୍ ଓଡ଼ିଶା।